ଦିଦିଙ୍କ ହାତ ଛାଡୁଛନ୍ତି ବିଧାୟକ ସାଂସଦ। ସଙ୍କଟରେ ଛାଡ଼ିକି ଯିବେନି କହିଲେ ଶତ୍ରୁଘ୍ନ। ବଙ୍ଗଗଡ଼ ହାତରୁ ଗଲା ପରେ ଏବେ ଦିଦିଙ୍କ ତୃଣମୂଳ କଂଗ୍ରେସ ସବୁଠାରୁ ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି। ପଶ୍ଚିମବଙ୍ଗରେ ଟିଏମସି ସରକାର ଯିବାର କାରଣ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ବୋଲି କହି ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଏହି ବିଦ୍ରୋହର ନିଆଁ ଏବେ ଟିଏମସିକୁ ଖଣ୍ଡ ଖଣ୍ଡ କରିଥିବା ବେଳେ ରାଜ୍ୟ ପରେ ଦିଲ୍ଲୀରେ ଏବେ ଦଳ ଦୁଇ ଭାଗ ହେବାକୁ ଯାଉଛି। ଗତ 2 ଦିନ ମଧ୍ୟରେ ମମତା ବାନାର୍ଜୀଙ୍କ ହାତ ଛାଡ଼ିଲେଣି ତିନି ସାଂସଦ। ଆଉ ମମତାଙ୍କ ଘନିଷ୍ଠ ବନ୍ଧୁ କଲ୍ୟାଣ ବାନାର୍ଜୀ ମଧ୍ୟ ତାଙ୍କୁ ଶେଷ ଚେତାବନୀ ଦେଇଛନ୍ତି। ଆଉ କୁହାଯାଉଛି, ସଂସଦର ଉଭୟ ଗୃହରେ ପ୍ରାୟ 19ରୁ 20 ଟିଏମସି ସାଂସଦ ବିଦ୍ରୋହୀ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହା ଏବେ ମମତାଙ୍କୁ ଚିନ୍ତାରେ ପକାଇଛି। ଅଖିଳ ଭାରତୀୟ ତୃଣମୂଳ କଂଗ୍ରେସ ବର୍ତ୍ତମାନ ସବୁଠାରୁ ବଡ଼ ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଥିବା ବେଳେ ଦଳ ଭିତରେ ବିଧାୟକ ଏବଂ ସାଂସଦଙ୍କ ବିଦ୍ରୋହ ମଧ୍ୟରେ ଆସନସୋଲ ଲୋକସଭା ସାଂସଦ ତଥା ପ୍ରବୀଣ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ତଥାପି ବିହାରୀ ବାବୁ ଏବେ ଏହି ସମସ୍ତ ଆଲୋଚନା ଉପରେ ନିଜର ନୀରବତା ଭାଙ୍ଗି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଦିଦିଙ୍କ ଛଡ଼ା ସେ ଆଉ କାହାକୁ ଜାଣନ୍ତି ନାହିଁ ବୋଲି ବାର୍ତ୍ତା ଦେଇଛନ୍ତି। ତେବେ ଏହି ପୁରା ଆଲୋଚନା ସେତେବେଳେ ଜୋର ଧରିଥିଲା, ଯେତେବେଳେ ଶତ୍ରୁଘ୍ନ ସିହ୍ନା ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 12 ବର୍ଷ କାର୍ଯ୍ୟକାଳ ପୂରଣ କରିବା ପାଇଁ ସୋସିଆଲ ମିଡିଆରେ ଅଭିନନ୍ଦନ ଜଣାଇଥିଲେ। ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇ ତାଙ୍କୁ ଦେଶର ପଥ ପ୍ରଦର୍ଶକ ଏବଂ ତାଙ୍କର ବନ୍ଧୁ ବୋଲି କହିଥିଲେ। ତାଙ୍କର ଏହି ପୋଷ୍ଟ ସେ ଟିଏମସି ବିଦ୍ରୋହୀ ଗୋଷ୍ଠୀରେ ଯୋଗ ଦେଉଛନ୍ତି ବୋଲି ଚର୍ଚ୍ଚାକୁ ଜୋର ଇନ୍ଧନ ଦେଇଥିଲା। ହେଲେ ସବୁ କଳ୍ପନା ଜଳ୍ପନାକୁ ଖାରଜ କରି ଶତ୍ରୁଘ୍ନ ସିହ୍ନା କହିଛନ୍ତି, ଗତ କିଛି ଦିନ ଧରି ମୋ ବିଷୟରେ ଅନେକ ଗୁଜବ ପ୍ରସାରିତ ହେଉଛି। କିଛି ଲୋକ ଦାବି କରୁଛନ୍ତି ଯେ ମୁଁ ବିଦ୍ରୋହୀ ଗୋଷ୍ଠୀ ସହିତ ଅଛି। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯେତେବେଳେ ମୁଁ ଏକ କଷ୍ଟକର ସମୟ ଦେଇ ଗତି କରୁଥିଲି, ମମତାଜୀ ମୋ ସହିତ ଠିଆ ହୋଇଥିଲେ। ଆଜି ଯେତେବେଳେ ତାଙ୍କ ଦଳ ଏକ କଷ୍ଟକର ସମୟ ଦେଇ ଗତି କରୁଛି, ମୁଁ ତାଙ୍କୁ ଛାଡ଼ି ଯାଇପାରିବି ନାହିଁ। ଏଥିସହିତ ଦଳ ଭିତରେ ଚାଲିଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଅଭିଷେକ ବାନାର୍ଜୀଙ୍କୁ ନେଇ ବଢୁଥିବା ଅସନ୍ତୋଷ ଉପରେ ମଧ୍ୟ ଶତ୍ରୁଘ୍ନ ସିହ୍ନା ତାଙ୍କ ବିଶେଷ ଶୈଳୀରେ କହିଥିଲେ ଯେ ମତଭେଦ ଥାଇପାରେ, କିନ୍ତୁ ମନାନ୍ତର ନୁହେଁ। ମୁଁ ସବୁବେଳେ କହୁଛି ଯେ ଯଦି ସତ କହିବା ବିଦ୍ରୋହ, ତେବେ ହଁ, ମୁଁ ଜଣେ ବିଦ୍ରୋହୀ। କିନ୍ତୁ ଦଳରେ ମୁଁ କାହା କଥା ଶୁଣେ ନାହିଁ। ମମତା ହେଉଛନ୍ତି ମୋ ନେତା, ମୁଁ ତାଙ୍କ କଥା ଶୁଣେ। ମୁଁ ସବୁବେଳେ ସ୍ପଷ୍ଟ ଭାବରେ କହିଆସିଛି, ମମତା ବାନାର୍ଜୀ ଏବଂ ଟିଏମସି ପ୍ରତି ମୋର ଆନୁଗତ୍ୟ ଅଟଳ ରହିଛି।